ଭାଇ, ଚାରି ପ୍ରକାର ଲୋକ ଅଛନ୍ତି। ଯଦି ଯେଉଁ ଗୋଟେ ପ୍ରକାର ଲୋକ ଅଛନ୍ତି, ଗୋଟେ ପ୍ରକାର ଲୋକ ଅଛନ୍ତି ଅନ୍ୟର ଖୁସି ଦେଖି ଖୁସି ହୁଅନ୍ତି। ଦୁସରା ପ୍ରକାର ଲୋକ ଅଛନ୍ତି ଅନ୍ୟର ଦୁଃଖ ଦେଖିକି ଦୁଃଖୀ ହୁଅନ୍ତି। ଏକ ପ୍ରକାର ଲୋକ ଅନ୍ୟର ସୁଖ ଦେଖି ସୁଖୀ ହୁଅନ୍ତି, କିଛି ଲୋକ ଅନ୍ୟର ଦୁଃଖ ଦେଖି ଦୁଃଖୀ ହୁଅନ୍ତି, ଆଉ କିଛି ଲୋକ ଅନ୍ୟର ସୁଖ ଦେଖିକି ଦୁଃଖୀ ହୁଅନ୍ତି। ଆଉ ଚୌଥା ପ୍ରକାର ଲୋକ ଅନ୍ୟର ଦୁଃଖ ଦେଖିକି ଖୁସି ହୁଅନ୍ତି। ଚାରି ପ୍ରକାର ଲୋକ ଅଛନ୍ତି। ସେଥିପାଇଁ ଭାଇ, ଯଦି ଦୁଃଖୀ ଲୋକଙ୍କୁ ଦେଖି ଦୁଃଖୀ ହବା ବହୁତ ମିଳିଯିବେ, ଦୁଃଖୀ ଲୋକଙ୍କୁ ଦେଖି ସୁଖୀ ହେବା ବି ବହୁତ ଲୋକ ମିଳିଯିବେ, ସୁଖୀ ଲୋକଙ୍କୁ ଦେଖି ଦୁଃଖୀ ହେବା ଲୋକ ବି ବହୁତ ମିଳିଯିବେ, କିନ୍ତୁ ଜଣଙ୍କ ସୁଖରେ ଆଉ ଜଣେ ସୁଖୀ ହେବା ଲୋକ ବହୁତ କମ୍ ମିଳିବେ। ଆଉ ସେଇମାନେ ହିଁ ଭଗବାନଙ୍କର ଅତି ପ୍ରିୟ।